ତ ପରାଗ ଲାଗିଛି। ଆଉ ରୋଷେଇବାସ କିଛି ନାହିଁ, ଆଜି କିଛି କାମ ବି ନାହିଁ। ଆଉ ଖାଲି 3ଟା ରାତିରୁ ଉଠିକି ବୋଉ ଚା କରିଦେଇଥିଲେ, ଆଉ ବାପା ହେରିକା ସମସ୍ତେ ପିଇ ଦେଇଥିଲେ, ଆଉ ଥର୍ମୋଫ୍ଲାସ୍କରେ ରଖିଦେଇଥିଲେ। ଏବେ ସକାଳୁ ଆମେ ସମସ୍ତେ ପିଇଲୁ। ଆଉ ମୁଁ ଆଜି ଟିକେ ଲେଟ୍ରେ ଉଠିଛି। ଆଉ ଏବେ ଗାଧେଇ ପାଧେଇ ସବୁ ଆସିକି ଲୁଗାପଟା ଶୁଖାଶୁଖି ସରିଗଲାଣି। ଆଉ ଏଠି ଶୁଭମ ମୋ ସାଙ୍ଗରେ ଆଇଛି ବୁଲିବାକୁ। ଶୁଭମ, ସିଆଡ଼େ ଯାନା, କରକୁ ଯାନା, କରକୁ ଯାନା, ପଳେଇଆ। ଆଉ କାଲି ତ ଦେଖିଲେ ମୁଆଁ ପିଠା ହେଇଥିଲା। ଏବେ ସକାଳେ ସମସ୍ତେ ଖାଇଦେବେ। ଆଉ ଖରାବେଳକୁ କ'ଣ ଖିଆ ହେବ ମୁଁ ବି ଜାଣିନି। ଚାଲନ୍ତୁ ଦେଖିବା ଦିନମାନ କ'ଣ ସବୁ ହେଉଛି। ଶୁଭମ, ଆଜିବା ଆଜିବା। ହୁଁ, ନାଇଁ, ତୁ ଆ ଘରକୁ ଯିବା। ଶୀଘ୍ର ଶୀଘ୍ର ପଳେଇବା। ବାଇଆ ଆଇଁଠା ଆସିଗଲୁ। ସେଇଟା କାହିଁ ନେଇକି ଆଇଲୁ? ଏଇଟା ମୁଆଁ ପିଠା ବୋଉ ସବୁ କାଟି ସାରିଲେଣି। ଏଇଟା ଆଜି ସିଲିକି ପରାଗ ଲାଗିଛି।
ସିଲଦାଇ।
ସିଲିକି ଆଜି ପରାଗ ଲାଗିଛି। ହଇ ପରାଗ, ଉଠ ଉଠ ଉଠ।
ସିଲ ମୁଁ ବା ତାଙ୍କୁ ଡାକି ଡାକି କେତେ ହାଇ।
ତମେ କେଇଟାରେ ଉଠିଛ କୁହ?
ମୁଁ ଆଜି ରାତି 4ଟାରେ ଉଠି ପଖାଳ ତରକାରୀ, କଣ କଲେ ପଖାଳ ଖାଇଦେ ଖାଇଦେଇ।
ସତରେ ପଖାଳ ଖାଇଛ? କିଏ ତମେ, ଗୁଦୁ ଆଉ କିଏ?
ଗୁଦୁ ମୁଁ ଖାଲି ଉଠିଥିଲୁ ବା।
ସତରେ ପଖାଳ ଖାଇଛ?
ପଖାଳ ଆଉ ଯୋଉ ମଟର ତରକାରୀ ହେଇଥିଲା, ଆଳୁ ହେଇଥିଲା, ତାପରେ ରୁଟି ପରଟା ପିଠା ଚାଲିଛି।
4ଟା ରାତିରେ ତମ ପେଟକୁ ପଖାଳ ଗଲା? ପାରିବ
ନା, ମୁଁ ଶିବୁ ଗୁଡ଼ା।
ସିଲି ଆଉ ନାହାନ୍ତି।
ସିଲଦେଇ ଆଉ ଉଠୁନାହାନ୍ତି।
ସ୍ୱପ୍ନା ଭଳିଆ ପିଲା ସିଲି 4ଟା ରାତିରେ ଉଠି ପଖାଳ ଖାଇଛନ୍ତି, ତମେ ଏପର୍ଯ୍ୟନ୍ତ ଉଠିନ।
ଦେଖିଲ, ମୁଁ ଦାନ୍ତ ଘଷି ପଖାଳ ଖାଇକି।
କ'ଣ ଆଉ କହିବି ସିଲି। ହୁଁ, ଦଉଛି।
ଏକାଥରେ ପାକ ବାହାର କରିଦବ।
ହଁ,
ତାଙ୍କର କଣ କରିଛନ୍ତି?
ଚୁଡ଼ା ଚୁଡ଼ା।
ଆରେ ଛବି ଘର ସେଇଆ ଚୁଡ଼ା ମୁଢି। ହଁ, ନାଇଁ, ମୁଁ କହିଲି ଆମେ ହେଇ ଆମର ବସ କରିଛନ୍ତି ଯୋଉ ରୁଟି ପିଠା
ଆମର କଲେ ଘର ହବ ବରା ତରକାରୀ, ବ୍ୟସ୍ତ ହୁଅନି।
ହବ କେତେବେଳେ?
ହଁ, ସେ କହିଛି ନା।
ଚାରିଟା ବେଳକୁ କରିବେନି? ସକାଳୁ ବିକ୍ରି କରୁନଥିବେ ତାଙ୍କର।
ତମେ କଲେ ଘର ଖାଇଯାଉଛ
ମାଗଣା ଦବ ଯଦି ଯିବ।
ହଁ, ସାଙ୍ଗ ହେଇ ପଳେଇବ।
ସୋପାନ ଭିବେଲ ଲଗେଇ ଦେଇଛି, ପୁରା ବାସୁଛି।
ଆମେ ସବୁବେଳେ ଭିବେଲ ଲଗାଉଛୁ।
ହଁ।
ସେଇପାଇଁ ତ ମୁଁ ଆସି ତମ ଘରେ ଗାଧେଇ ନଛ।
ମୁଁ କଣ ଗନ୍ଧଉଛି ତୋରି ପରିକା।
ଦରକାର ଆଜି ମୋ ଗାଣ୍ଡି ଗୋଟା କେସ୍ ଆଜି ଜାଣିଛୁ ତ? ମଧୁପୁରରେ ତାଙ୍କ ସରପଞ୍ଚ ତ କହିନି ମୋତେ, ତାଙ୍କ ଗାଁ ଲୋକ ସବୁ କହୁଛନ୍ତି ଭଲ ବୁଝେଇ ପଚରା କାହିଁ ପଚରା ମଲା କଥା ମରିଯାଇଛି, କଟା ହଉଛି, କଟା ହେଇକି ପଞ୍ଚାୟତ ଗଲା, ସରପଞ୍ଚ ପିଲାଙ୍କୁ ସବୁ ଡକା ହଉନି, କଣ କେତେ ଏତିକି ତାକୁ ଆଉ ଜଣେ ପଡ଼ିବ, କଣ କରିବେ? ହଁ, ସେ ଯାହା ହଉ।
ଏବେ ସମସ୍ତେ ଶୋଇକି ଉଠିଲେ, ପିଲାମାନେ ଏଠି ଖେଳୁଛନ୍ତି।
ମୁଁ କୋଉଠି ରହିବା ପାଇଁ ଜାଗା ପାଉନି। ମୁଁ ସେଇଥିପାଇଁ ତୁମ ପାଖକୁ ଆସିଛି। ଦୟାକରି ମୋତେ ତୁମ ଘରେ ରଖିନିଅ।
ଆସିବା ଭଲ ନାହିଁ।
ଏ ପରାଗରେ ଏଇ ହେଉଛି ଲାଭ।
ହଁ, ଲାଗିଲାଣି ବା। 5:32 ହେଲାଣି, 5:30, ଅଧଘଣ୍ଟା ହେଲାଣି ଲାଗିଲାଣି। 4ଟା 4:54 ଲାଗିଛି।
ତମେ ତ ଜ୍ୟୋତିଷ।
ଗ୍ରହଣ ଦିନ ବି ସୋମବାର ରାତି 2:30ରୁ ହାଣ୍ଡି ଛାଡ଼। ପୂଜା ଭିଡ଼ିଓ କରୁଛି।
ଏମିତିଆ ଜ୍ୟୋତିଷ।
ମୁଁ ଅନ୍ଧାରରେ ଶୋଇଛି, ସେ ଭିଡ଼ିଓ କରୁଛି।
ଆଉ କିଛି ଜ୍ୟୋତିଷ ଜାଣିଛ? ପ୍ଲିଜ୍ ପରାମର୍ଶ ଦିଅ ଆମର।
ଗ୍ରହଣ ଦିନ ସୋମବାର ରାତି 2:30ରୁ ହାଣ୍ଡି ଛାଡ଼। ମାନେ ତା ମଙ୍ଗଳବାର, ହଁ, ମଙ୍ଗଳବାର 6:21 ପର୍ଯ୍ୟନ୍ତ ମାନେ ଛାଡ଼ିବ ଯାଇକି।
ଆଉ କିଛି ଆମ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି ଆଉ ପ୍ଲିଜ୍।
ଦଶ ନାହିଁ, ନିଅ ସେ କଥା ହବ।
ଆଉ କ'ଣ କ'ଣ ଜାଣିଛ କୁହ।
କଣ ଆଉ କହିବି, ମତେ ଲାଗୁଛି ମୁଁ ଗର୍ଭବତୀ ଭଳିଆ ମତେ ପୁରେଇଛନ୍ତି ଘରେ। ସେଦିନ ମୋ ରାଶିରେ ଭଲ ଅଛି, ମୁଁ ଗ୍ରହଣ ଦେଖିବି।
ତମେ ହେଇନ, ଆଗକୁ ହବ, ବ୍ୟସ୍ତ କାହିଁ?
ନିଅ।
ନାଇଁ ନାଇଁ, ବାବୁ କଣ କହିବ?
ସେ ସିଲି ସେ ଯା ଚକଡ଼ି କଲାଣି, ତମେ ଖାଇବ ତାକୁ।
ନୋ ନୋ ନୋ।
ଏଇଟା ତମେ ଖା।
ଏଇଠି ବଞ୍ଚିବ।
ଆଉ ତୁ ଅପାକୁ ଦେଇଦଉନୁ। ଅପା କିଏ? ସେ ବୋଉ ବୋଉ ସେ କିଏ?
ନନୀ ବୋଉକୁ ଖାଇଦେଲୁ।
ଏଇଟା ଶୁଭମ, ଶୁଭମ ମୁଁ ଖାଇଲି ଖାଇଲି ଖାଇଲି, ଶୁଭମ ଖାଇଲି।
ନନୀ ବୋଉକୁ ଖା।
ଖାଇଦିଅ।
ତୁ ଖାଉନୁ, ନନୀ ବୋଉକୁ ଖା।
ହଁ,
ସେ 4 ଚାମଚ ଖଣ୍ଡେ ଏକାଥରେ ଦେଇଦେଇଛି। ଖାଇଦିଅ।
ତୁ ଖା, ରହ ଖାଉ।
ଖା।
ତମେ ଖାଇଦେଲନି? ହଁ।
ଆଉ ଟିକେ ଖାଇଦେ।
ଅପା ଆଜି ବରା ତରକାରୀ ଚଢ଼େଇ ଦେଇଛନ୍ତି, ସେ ଯୋଉ ପେଟ
ସତରେ ମୁଁ ଖାଇଛି ନା ଆଉ ବରା ତରକାରୀ ଖାଇଛି। ଖାଇଛି, ମୁଁ ମାନୁନି।
ଦେଖିଲେ, ଆମ ଭଳିଆ ହେଇପାରିବ? ଆମେ ଚୁଡ଼ା ମୁଢ଼ି ଖାଇକି ଚଳେଇଦେଲୁ।
ମୋର ଆମ୍ବ କାଇଁ?
ହୁଁ।
ଏଇଟା ଆମ୍ବ।
ରୁଦ୍ର କ'ଣ କରୁଛୁ? ଚକ। ରୁଦ୍ର, ଆଜି କ'ଣ ଖାଇଛ?
ମିଠା।
ମିଠା, ଖାଲି ମିଠା। ଆଚ୍ଛା।
Come here.
ହଁ, ତୁ ତ ଛୋଟିଆ ଛୁଆଟା, ଆଣ୍ଠେଇ ଆଣ୍ଠେଇ ଯାଉଛୁ।
ଗୋଡ଼ ଭାଙ୍ଗିଗଲାଣି, ଠିଆ ହେଇପାରୁନି।
ଶୀଘ୍ର ଶୀଘ୍ର ପଢ, ଯେତିକି ପାଠ ଦିଆ ଶୀଘ୍ର ସାର। ତ ତୁ ଶୀଘ୍ର ସାରୁନୁ, ଏତେ ଗପ ନା, ଶୀଘ୍ର ସାର।
ପାଠ ପଢିବି। ସରିଗଲା, ତଣ୍ଟି ଅଛି।
ପୁଣି ବାଡ଼େଇବି ଆଜ୍ଞା, ଶୀଘ୍ର ସାର।
ରୁଦ୍ର ଦାଦା କେତେ ସୁନ୍ଦର ଘର କରିଛି।
ଶୁଭ।
ଘର ପୁରା ତାଲା, ଘର ପୁରା ତାଲା ଦିଆଯାଇଛି। ପୁଣି ଆସିବେ।
ଶୁଭମ ତାର ପଳେଇଲାଣି ନନା ଘର।
କଣ?
ଆଜି ଦିନରେ କିଛି ତ କାମ ନଥିଲା, ଆଉ ଅଧେ ଟାଇମ୍ ଶୋଇପଡ଼ିଥିଲି, ଆଉ ଅଧେ ଟାଇମ୍ ଏଇ ବ୍ଲାଉଜଟା କମ୍ପ୍ଲିଟ୍ କରିଥିଲି। ଏବେ ତ ସମସ୍ତେ ଚୁଡ଼ା ହେରିକା ଖାଇବେ। ଏଇ ବ୍ଲାଉଜଟା ଏବେ କରିବି। ଆଉ ବୋଉ ହେରିକା ସମସ୍ତେ ଖାଇସାରିଲେଣି। ବାପା ଚୁଡ଼ା, ମୁଢ଼ି, ଛେନା ଆଉ କଦଳୀ ଏମିତି ସବୁ ପଡ଼ିଲା, ବାପା ଖାଇଲେ। ବୋଉ ଚୁଡ଼ା ଖାଆନ୍ତିନି, ମୁଢ଼ି ସତ୍ୟମ ମୁଢ଼ି ଆଉ ଛେନା ହେଲା ଚକଟି ଚକଟି ଖାଇଲେ। ଆଉ ସତ୍ୟମ ତା ପାଠ ସରିଗଲା, ସେ ବି ରୁଟିନ୍ ପୁରେଇଦେଲା। କାଲି ସକାଳେ ଉଠିଲେ ସ୍କୁଲ ଯିବ। ଆଉ ଶୁଭମ ବି ଶୋଇପଡ଼ିଲାଣି। ଦେଖନ୍ତୁ, ଶୁଭମ ଶୋଇଛି, ସତ୍ୟମ ବି ଶୋଇବା ପାଇଁ ବାହାରିଲାଣି। Good night.
Good night.
ଆଉ ଆମର ବି କାମ ସରିଗଲାଣି, କାମ ସରିଲାଣି, ଖାଲି ଯାଉଛୁ। ଆଉ ଅଳ୍ପ ଟିକେ କ'ଣ କାମ ଅଛି, ସାରି ଆସିଲେ ଶୋଇବୁ। ଆଉ ଆଜିର ଭିଡ଼ିଓ ଏଇଠି ରଖୁଛି। ପରାଗ କେମିତି ପାଳିଲେ, କ'ଣ କଲେ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ। ଆଉ କ'ଣ କହିବି, ରଖୁଛି, ବାଏ।